ପୁରୀ ସମୁଦ୍ର କୂଳରେ ଘଟିଲା ଭୟଙ୍କର ଘଟଣା। 10 ବର୍ଷର ଯୁବତୀକି ଚାରିଜଣ ଯୁବକ କଲେ ଗଣଦୁଷ୍କର୍ମ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ହରିଆ ମଳିକ ରହୁଥିଲେ। ପରିବାର କହିଲେ ହରିଆ, ସ୍ତ୍ରୀ ବାସନ୍ତୀ ଆଉ ଝିଅ ସ୍ୱର୍ଣ୍ଣଲିପି। ହରିଆ ଜାତିରେ ହରିଜନ ହେଲେ କ'ଣ ହେଲା, ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। କିନ୍ତୁ ତାଙ୍କ ମନରେ ଗୋଟିଏ ଦୁଃଖ ଥାଏ, ସେ ଜଗନ୍ନାଥଙ୍କୁ ପିଲାବେଳୁ ଦେଖିନାହାନ୍ତି। ତାଙ୍କ ସ୍ତ୍ରୀ ବାସନ୍ତୀ ମଧ୍ୟ ପିଲାବେଳୁ ଜଗନ୍ନାଥଙ୍କୁ ଦେଖିନାହାନ୍ତି, ଆଉ ଝିଅଟିଏ ମଧ୍ୟ, ସିଏ ମଧ୍ୟ ଜଗନ୍ନାଥଙ୍କୁ ଦେଖିନି। ଜଗନ୍ନାଥଙ୍କ ନାମ ସବୁବେଳେ ଶୁଣିଛନ୍ତି, ଜଗନ୍ନାଥଙ୍କ ଲୀଳା ମଧ୍ୟ ଶୁଣିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ କେବେ ଆଖି ପୂରେଇ ଦେଖିନାହାନ୍ତି। ହରିଆ ସବୁବେଳେ ଭାବନ୍ତି, ମୁଁ ଟିକେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। ନିଜ ଗାଁରେ ହରିଆ ଗୋଟେ ଛୋଟିଆ ସାଇକେଲ ଦୋକାନ ଦେଇ ବସିଥାନ୍ତି। ଲୋକମାନେ ମଧ୍ୟ ହରିଆଙ୍କ ପାଖକୁ ଆସି ସାଇକେଲ ତିଆରି କରନ୍ତି। ସେଦିନ ହରିଆ ଖାଇ ବସୁଥାନ୍ତି। ସ୍ତ୍ରୀ ବାସନ୍ତୀ କହିଲେ, ଶୁଣ, ଆମେ ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବହୁତ ଦିନ ହେଲା ପିଲାବେଳୁ ମୁଁ ଜଗନ୍ନାଥଙ୍କୁ ଦେଖିନାହିଁ। ବହୁତ ଇଚ୍ଛା କରିଛି ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତାପରେ କାର୍ତ୍ତିକ ମାସ ମଧ୍ୟ ଚାଲିଛି, ଧର୍ମ ମାସ। ଆମେ ଟିକେ ଯିବା ଜଗନ୍ନାଥଙ୍କୁ ଦେଖିବାକୁ। ହରିଆ କହିଲେ, ହଁ ହଉ ଯିବା ଯେ, ହେଲେ କେମିତି ଯିବା? ମୋର ତ ସାଇକେଲ ଗାଡ଼ି ନାହିଁ, କେମିତି ଯିବା? ସ୍ତ୍ରୀ ବାସନ୍ତୀ କହିଲେ, ଆମେ ବସ୍ରେ ଯିବା, ପୁରୀ ବସ୍ରେ ଯିବା ହାରି। ତାପରେ ହରିଆ କହିଲେ, ହଁ ହଉ ତାହେଲେ ଠିକ୍ ଅଛି, ଆମେ କାଲି ଯିବା। ତାପରେ ସମସ୍ତେ ସକାଳୁ ଉଠିକି ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ତାପରେ ହରିଆ, ସ୍ତ୍ରୀ ବାସନ୍ତୀ ଆଉ ଝିଅ ଯାଇ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ବସ୍ ଆସି ମଧ୍ୟ ଲାଗିଗଲା। ତାପରେ ସ୍ତ୍ରୀ ବାସନ୍ତୀ ଆଉ ହରିଆ ଆଉ ଝିଅ ସ୍ୱର୍ଣ୍ଣଲିପି ବସ୍ରେ ବସିଲେ। ତାପରେ ନିଜ ନିଜ ବିଷୟରେ କଥା ହୁଅନ୍ତି। ତାପରେ ସ୍ତ୍ରୀ ବାସନ୍ତୀ କହିଲେ, ଶୁଣ, ମୁଁ ଜଗନ୍ନାଥଙ୍କ ପାଇଁ ଭାରି ଶ୍ରଦ୍ଧାରେ ତୁଳସୀଟି ଆଣିଛି, ମୁଁ କେମିତି ତୁଳସୀ ଦେବି? ତାପରେ ହରିଆ କହିଲେ, ଶୁଣ, ଆମେ ସେଠିକି ଗଲେ ସବୁ କଥା ବ୍ୟବସ୍ଥା ହେଇଯିବନି। ତମେ ଭକ୍ତିରେ ଆଣିଛ, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ତମଠାରୁ ଗ୍ରହଣ କରିବେ। ଏହି କଥା ହୁଅନ୍ତି। ତାପରେ କଥା ହଉ ହଉ ଯାଇ ଲାଗିଗଲା ବସ୍ ପୁରୀରେ। ତାପରେ ତିନି ଜଣ ଯାକି ପୁରୀରେ ଓହ୍ଲେଇଲେ। ତାପରେ ବଡ଼ଦାଣ୍ଡରେ ଚାଲୁଥାନ୍ତି। ତା ମନେ ମନେ ଭାରି ଆନନ୍ଦ ହେଇଯାଆନ୍ତି, ଯାହା ହଉ ଆଜି ଜୀବନ ଧନ୍ୟ ହେଇଗଲା ବଡ଼ଦାଣ୍ଡରେ ପହଞ୍ଚିକି। ଯାହା ହଉ, ମୁଁ ଯାହା ଜୀବନରେ ଭାବିନଥିଲି କିନ୍ତୁ ଆଜି ସେଇଆ ଘଟିଲା। ଯାହା ହଉ ଜଗନ୍ନାଥଙ୍କ ପାଖରେ ଆଜି ମୋ ଡୋରି ଲାଗିଛି। ଏଇ କଥା ହରିଆ ଭାବନ୍ତି। ତାପରେ ସ୍ତ୍ରୀ ବାସନ୍ତୀ ଆଉ ସ୍ୱର୍ଣ୍ଣଲିପି ଆଉ ନିଜେ ତିନି ଜଣ ଯାକି ଯାଆନ୍ତି ଶ୍ରୀମନ୍ଦିର ଭିତରକୁ। ଜଗନ୍ନାଥଙ୍କୁ ଦେଖି ଆଗ ହରିଆ କାନ୍ଦି ପକେଇଲେ, ନିଜକୁ ସମ୍ଭାଳି ପାରିଲେ ନାହିଁ। କହିଲେ, ହେ ଜଗତର ନାଥ ଜଗନ୍ନାଥ, ମୋ ଜୀବନ ଆଜି ଧନ୍ୟ ହେଇଗଲା ତୁମକୁ ଦେଖି ମହାପ୍ରଭୁ। ହେ ମଣିମା, ମୁଁ ମୋ ଜୀବନରେ କ'ଣ ପାପ କରିଥିଲି ଯେ ଆଜି ପର୍ଯ୍ୟନ୍ତ ହେଲାଣି ତୁମକୁ ଦର୍ଶନ କରିପାରୁନଥିଲି। ଆଜି ଦର୍ଶନ କରିଦେଲା କ'ଣ ମୋ ଜୀବନ ଧନ୍ୟ ହେଇଗଲା। ସ୍ତ୍ରୀ ବାସନ୍ତୀ ମଧ୍ୟ ଜଗନ୍ନାଥଙ୍କୁ ଦେଖି କାନ୍ଦି ପକେଇଲେ। କହିଲେ, ହେ ମହାପ୍ରଭୁ, ମୁଁ ଶୁଣିଥିଲି ଜଗତର ନାଥ ଜଗନ୍ନାଥ କେଉଁଠି ଭକ୍ତର ଠାକୁର, ଆଜି କିନ୍ତୁ ପ୍ରକୃତରେ ଜାଣିଲି ତମେ ହେଉଛ ଭାବ ବିନୋଦିଆ। ଯାହାର ଭାବ ଅଛି ନିଶ୍ଚିନ୍ତ ତମେ ହିଁ ତା କଥା ବୁଝିବ। ଏଇ କଥା କହି ଜଗନ୍ନାଥଙ୍କ ପାଖରେ ପରିବାର ଯାକି ଟୋଟାଲ କାନ୍ଦି ପକେଇଲେ। ତାପରେ ଝିଅ କହିଲା, ବାପା, ଆମେ ତ ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆମେ ଟିକେ ଯିବା ସମୁଦ୍ରକୁ ଯାଇ ଗାଧେଇବା। ସ୍ତ୍ରୀ ବାସନ୍ତୀ କହିଲେ, ହଁ, ଆମେ ଏଇଠିକି ଆସିଛେ, ସମୁଦ୍ର ଯିବାନି ଟିକେ ବୁଲିବାକୁ? ତାପରେ ହରିଆ ଆଉ ସ୍ତ୍ରୀ ବାସନ୍ତୀ ଆଉ ଝିଅ ସ୍ୱର୍ଣ୍ଣଲିପି ଗୋଟେ ଛୋଟିଆ ଅଟୋଟିଏ ଭଡ଼ା କଲେ ସମୁଦ୍ର କୂଳକୁ ବୁଲିବାକୁ ଯିବା ପାଇଁ। ଅଟୋଟି ଆସି ଲାଗିଗଲା। ତାପରେ ତିନି ଜଣ ଯାଇକି ଅଟୋରେ ବସିଲେ। ତାପରେ ଯାଇ ସମୁଦ୍ର କୂଳରେ ଓହ୍ଲେଇଲେ। ହରିଆ ନିଜ ପାଖରୁ 50 ଟଙ୍କା କାଢ଼ି ଅଟୋବାଲାକୁ ଦେଲେ। ତାପରେ ଝିଅ ସଙ୍ଗେ ସଙ୍ଗେ ସମୁଦ୍ରକୁ ଦେଖି ବହୁତ ଆନନ୍ଦ ହେଇଗଲା। ତାପରେ ଦୌଡ଼ି ଯାଇକି ସମୁଦ୍ର ଭିତରେ ଆଗ ପଶିଗଲା। ବାପା ହରିଆ ପଚାରନ୍ତି, ଝିଅ ଭିତରକୁ ଯା ନା, ଖାଲ ଅଛି, ଏମିତି କୁହନ୍ତି। କିନ୍ତୁ ଝିଅ ଟୋଟାଲ ଶୁଣେ ନାହିଁ। ତାପରେ ସେଇ ସମୟରେ ଘଟିଲା ଭୟଙ୍କର ଘଟଣା। ଚାରିଜଣ ଯୁବକ ସେଇଠି ଗାଧଉଥିଲେ। ହରିଆଙ୍କ ଝିଅକୁ ଦେଖି ସେ ଚାରିଜଣ ଯୁବକ ନିଜ ନିଜ ଭିତରେ କଥା ହେଲେ। କହିଲେ, ଏ କେଡ଼େ ସୁନ୍ଦର ହେଇଛି ଝିଅଟା, ଚାଲ ତା ପାଖକୁ ଯିବା। ଏମିତି କହି ଚାରିଜଣ ଯାଇକି ତା ପାଖକୁ ଆସି ସେଇଠି ବାଁରେଇ ଚାଁରେଇ ହେଇ ଗାଧଉଥାନ୍ତି। ସମୁଦ୍ର ଢେଉ ଦିହରେ ଜାଣିଶୁଣି ଆସି ହରିଆ ଝିଅ ଲିପି ଦିହରେ ବାରମ୍ବାର ଧକ୍କା ହୁଅନ୍ତି। ଏସବୁ ଘଟଣା ବାସନ୍ତୀ ଦେଖନ୍ତି ଆଉ ହରିଆ ଦେଖନ୍ତି, କିନ୍ତୁ କିଛି ଜାଣିପାରନ୍ତି ନାହିଁ। ଭାବନ୍ତି ବୋଧେ ସମୁଦ୍ର ଢେଉ ଏମାନଙ୍କୁ ପେଲି ଦେଉଛି। ଏମିତି ବାରମ୍ବାର ହେବା ଭିତରେ ସ୍ତ୍ରୀ ବାସନ୍ତୀ କହିଲେ, ଝିଅ ତୁ ଉପରକୁ ପଳା, ଆମେ ମଧ୍ୟ ଯାଉଛୁ। ତାପରେ ତିନି ଜଣ ଯାକି ଉପରକୁ ପଳେଇ ଆସିଲେ। ତାଙ୍କୁ ଦେଖି ସେ ଚାରିଜଣ ଯୁବକ ମଧ୍ୟ ଉପରକୁ ଉଠି ଆସିଲେ। ତାପରେ ହରିଆଙ୍କ ପିଛା କଲେ। ହରିଆଙ୍କୁ ମଧ୍ୟ ଭୟ ଲାଗୁଥାଏ, ଏ ଚାରିଜଣ କ'ଣ ପାଇଁ ଆମ ପିଛା କରୁଛନ୍ତି, ଏମିତି ଭାବୁଥାନ୍ତି। ତାପରେ ବାସନ୍ତୀ କହିଲେ, ଶୁଣ, ମୋତେ ଭାରି ଡର ଲାଗୁଛି, ଦେଖ କ'ଣ ନାହିଁ କ'ଣ କାଳେ ହେଇଯିବ। ପରେ ତିନି ଜଣ ଯାକି ଚାଲି ଚାଲି ଯାଉଥାନ୍ତି। ଚାରିଜଣ ଯୁବକ ଝିଅ ସ୍ୱର୍ଣ୍ଣଲିପି ପଛରେ ପିଛା କରୁଥାନ୍ତି। ତାପରେ ବାସନ୍ତୀ ଭୟରେ କହିଲେ, ଶୁଣ, ଆମେ ଆଉ ଏଠୁ କେତେ ବାଟ ଯିବା? ଆମକୁ ଏଠି କେହି ଚିହ୍ନି ନାହାନ୍ତି କି କେହି ଜାଣିନାହାନ୍ତି। ଗୋଟେ କାମ କରିବା, ଏଇଠି ଗୋଟେ ପୋଲିସ ଷ୍ଟେସନ ଅଛି, ଲୋକଙ୍କୁ ପଚାରିକି ଚାଲ ଯିବା ହାରି ସେ ପୋଲିସ ଷ୍ଟେସନକୁ। ତାପରେ ଗୋଟେ ଲୋକକୁ ପଚାରିଲେ, ଭାଇ, ଏଠି ପୋଲିସ ଷ୍ଟେସନଟା କେଉଁଠି? ସେ ଲୋକ ଜଣକ କହିଲା, ଏଇଠୁ ମାତ୍ର 2 କିଲୋମିଟର ଭିତରେ। ତାପରେ ସେମାନେ ଦୌଡ଼ି ଦୌଡ଼ି ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଗଲେ। ପୋଲିସଙ୍କ ଆଗରେ ସବୁ କଥା କହିଲେ। କହିଲେ, ଆମେ ଏମିତି ଗାଧଉଥିଲୁ, ଚାରିଜଣ ଯୁବକ ବାରମ୍ବାର ଆସି ଆମ ଦେହରେ ଧକ୍କା ହେଉଥିଲେ, ତାପରେ ଆମ ପଛେ ପଛେ ପିଛା କରୁଥାନ୍ତି, ଆମେ ଭୟରେ ଆପଣଙ୍କ ପାଖକୁ ପଳେଇ ଆସିଲୁ। ତାପରେ ସେ ପୋଲିସ ଜଣକ ଯାଇ ଆଗକୁ ଦେଖିଲା ବେଳକୁ ସେ ଚାରିଜଣ ଯୁବକ କୁଆଡ଼େ ଦୌଡ଼ିକି ପଳେଇଲେ। ତାପରେ କହିଲେ, ହଉ, ତମେ ଆଜି ରାତିରେ ଏଇଠି ବିଶ୍ରାମ କର, ତାପରେ କାଲି ସକାଳୁ ସକାଳୁ ତମେ ଏଇଠୁ କଟକ ବସ୍ରେ ଆମେ ବସେଇଦେବୁ, ତମେ ପଳେଇବ। ତାପରେ ସେ ତିନି ଜଣ ଯାକି ସେଇଠି ବିଶ୍ରାମ କରୁଥାନ୍ତି। ହରିଆ ମନେ ମନେ ଜଗନ୍ନାଥଙ୍କୁ ଡାକନ୍ତି, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଏ ବିପଦରୁ ଉଦ୍ଧାର କର, ଆମକୁ ଏଠି କେହି ଚିହ୍ନି ନାହାନ୍ତି, ତମେ ହିଁ ସାହା ଭରସା। ସେ ପୋଲିସ ଜଣକ ଭାରି ଭଲ। ତାପରେ ହରିଆଙ୍କୁ ରାତିରେ ଖାଦ୍ୟ ଦେଲେ, ତିନି ଜଣ ଯାକି ମିଶିକି ଖାଉଥାନ୍ତି। ସେଇ ପୋଲିସ ଷ୍ଟେସନରେ ମଧ୍ୟ ଶୋଇଲେ। ସକାଳ ହଉ ହଉକା ହରିଆକୁ ଆଉ ସ୍ତ୍ରୀ ବାସନ୍ତୀକି ଆଉ ଝିଅକୁ ସ୍ୱର୍ଣ୍ଣଲିପିକି ତିନି ଜଣଙ୍କୁ ନେଇକି ସେ ପୋଲିସ ଜଣକ ବସରେ ବସେଇ ଦେଲେ। ତାପରେ ଆନନ୍ଦରେ ହରିଆ ଆଉ ସ୍ତ୍ରୀ ବାସନ୍ତୀ ଆଉ ଝିଅ ସ୍ୱର୍ଣ୍ଣଲିପି ଘରକୁ ପଳେଇଲେ।